ନମସ୍କାର, ମୁଁ ହିମାଂଶୁ, କେଉଁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ମେଡ଼ିକାଲ ପରିସରରେ ମହୁମାଛି, ରୋଗୀଙ୍କ ପାଇଁ ବିପଦ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମହୁ ବସା, ଗୋଟେ କି ଦୁଇଟା ନୁହେଁ, ଅଛି ମାଳ ମାଳ ମହୁ ବସା। ସେ ବି ପୁଣି ଭୟଙ୍କର ବାଘୁଆ ମହୁମାଛିଙ୍କ ବସା। ଅନେକ ସମୟରେ ମେଡ଼ିକାଲ ଉପରେ ଗୁଣୁ ଗୁଣୁ ଶବ୍ଦ କରି ଚକ୍କର କାଟୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଦୁଇଟି ଗଛରେ ଅସଂଖ୍ୟ ମହୁମାଛି ବସା ବାନ୍ଧି ରହିଛନ୍ତି, ଯାହାକି ରୋଗୀଙ୍କ ପାଇଁ ବିପଦର କାରଣ ହୋଇପାରନ୍ତି। ଡାକ୍ତରଖାନାର ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ନିକଟରେ ବଡ଼ ବଡ଼ ମହୁଫେଣା ସବୁ ରହିଥିବା ବେଳେ ଅନେକ ସମୟରେ ସେଗୁଡ଼ିକରୁ ମହୁମାଛି ଉଡ଼ି ଆସି ଡାକ୍ତରଖାନାରେ ଚକର କାଟୁଥିବା ଦେଖାଯାଏ। କେତେବେଳେ ଯେ ଉକ୍ତ ମହୁମାଛି ରୋଗୀଙ୍କୁ ଆକ୍ରମଣ କରି ପକାଇବ ତାହା କହିହେବ ନାହିଁ। ତେଣୁ ଏଠାରେ ରହିଛି ବିପଦ ଉପରେ ବିପଦ। ଅପରପକ୍ଷରେ ମେଡ଼ିକାଲ ପରିସରରେ ବିପଦଜନକ ଭାବେ ବିରାଟକାୟ ବୃକ୍ଷ ରହୁଥିବାରୁ ସେଥିରେ ମହୁ ରହୁଥିବା ମେଡ଼ିକାଲ କର୍ତ୍ତୃପକ୍ଷ କୁହନ୍ତି। ଝଡ଼ ପବନରେ ଉକ୍ତ ଗଛଗୁଡ଼ିକ ମଧ୍ୟ ଭାଙ୍ଗି ଡାକ୍ତରଖାନା ଛାତ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ତେବେ ରୋଗୀଙ୍କ ସୁରକ୍ଷା ଦୃଷ୍ଟିରୁ ମହୁବସାଗୁଡ଼ିକୁ ଭାଙ୍ଗିବା ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ନମସ୍କାର, ମୁଁ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ପାଟଣା ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମୋତେ ବିଜୁ ଜନତା ଦଳ ତରଫରୁ ମନୋନୀତ କରାଯାଇଥିବାରୁ ମୋର ଦଳୀୟ ଚିହ୍ନ ହେଲା ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।